ସଣ୍ଡେ हो या ମଣ୍ଡେ, ରୋଜ ଖାओ ଅଣ୍ଡେ। ହଁ ଆଜ୍ଞା, ବଟ୍ ଏଇଟା ଆମ ଘରେ ଫିଟ୍ ହୁଏନି, କାରଣ ଆମର ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ଆପଣ ସବୁବେଳେ ଖାଇପାରିବେନି, କେବଳ ୱେଡ଼ନେସଡେ, ଫ୍ରାଇଡ଼େ ଆଉ ସଣ୍ଡେ ହିଁ ଖାଇପାରିବେ। ତ ଆଜି ଥିଲା ୱେଡ଼ନେସଡେ, ସେଇଥିପାଇଁ ଆଜି ଆମ ଘରେ ହେଉଥିଲା ଅଣ୍ଡା ଆଳୁ ଝୋଳ, ଯେଉଁଟାକି ମୋର ବିଲକୁଲ ବି ପସନ୍ଦ ନୁହେଁ, ବଟ୍ ମୋ ଝିଅର ଆଉ ମୋ ହଜବେଣ୍ଡର ବହୁତ ପସନ୍ଦ। ତ ସେଇଥିପାଇଁ ମୁଁ ଏଇଠି ଅଣ୍ଡା ଆଳୁକୁ ଭଲ ଭାବରେ ସିଝେଇକି ନେଇଯାଇଥିଲି। ଅଣ୍ଡା ଗୁଡ଼ାକୁ ଟିକେ କ୍ରସ୍ କରିକି କାଟି ନେଇଥିଲି, ଯେଉଁଥିରେ କି ତା'ର ଜୁସ୍ ଗୁଡ଼ାକ ପଶି ବହୁତ ହି ବଢ଼ିଆ ଲାଗିବ। ତାପରେ କଡ଼େଇରେ ଟିକେ ସୋରିଷ ତେଲ ଗରମ କରିକି ଅଣ୍ଡା ଓ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ପୁରା ଟିକେ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ଯାଇଥିଲି, ଯେଉଁଦ୍ୱାରା କି ଆର ବହୁତ ଭଲ ଫ୍ଲେଭର୍ ବି ଆସିବ। ତାପରେ ସେମ୍ କଡ଼େଇରେ ମୁଁ ସେଇ ଆଳୁ ଗୁଡ଼ାକୁ ବି ଭାଜି ନେଇଥିଲି, ଯେଉଁଟାକୁ ସିଝେଇକି ରଖିଥିଲି। ତାକୁ ବି ଟିକେ ଲାଲ ଲାଲ କରିକି ଭାଜି ଦେଇଥିଲି। କେତେ ବଢ଼ିଆ ହେଇଛି ନା? ସେମ୍ କଡ଼େଇରେ ପୁଣି ମୁଁ 2 ଚାମଚ ତେଲ ନେଇକି ଏଇଠି ଜିରା, ଡାଲଚିନି ଓ ଦୁଇଟି ତେଜପତ୍ର ନେଇଥିଲି। ତାପରେ ଗୋଟିଏ ପିଆଜକୁ ଏଇଠି ମୁଁ ପୁରା ଚୁନ ଚୁନ କରି କାଟିକି ନେଇଥିଲି, କାରଣ ଅଧିକ ପିଆଜ ନେଲେ ଅଧିକ ତେଲ ଦରକାର। ତାପରେ ବେସିକ୍ ମସଲା ଗୁଡ଼ାକୁ ଦେଇ ଦେଇଥିଲି, ଯେପରି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଏପଟେ ଅଦା, ରସୁଣ, ପିଆଜ, ଟମାଟୋ ଓ ଦୁଇଟି ଗୁଜୁରାତିର ପେଷ୍ଟ ତିଆରି କରିକି ତାକୁ ବି ଦେଇ ଦେଇଥିଲି। ବ୍ଲେଣ୍ଡରରେ ଟିକେ ପାଣି ଦେଇକି ଦେଇ ଦେଇଥିଲି। ଏଇଠି କ'ଣ କରିଥିଲି, 5-10 ମିନିଟ୍ କୁକ୍ କଲା ପରେ ଯେତେବେଳେ ମସଲାରୁ ତେଲ ଅଲଗା ହେଇଗଲା, ଅଣ୍ଡା ଓ ଆଳୁକୁ ଦେଇଦେଲି, ଗରମ ପାଣି ବୋଝେ ଖଣ୍ଡେ ଦେଇଦେଲି। ତାପରେ ଭଲ ଭାବରେ ଆକୁ ଘାଣ୍ଟିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି। ହଁ, ଏଇଠି ମୁଁ ଆଗରୁ ବି ଲୁଣ ଦେଇଥିଲି, ସିଝିବା ଟାଇମ୍ରେ ଧ୍ୟାନ କରି ଦେଇଥିଲି। 10 ମିନିଟ୍ ଫୁଟିଲା ପରେ ଟିକିଏ ରୋଷ୍ଟେଡ଼ କସ୍ତୁରୀ ମେଥି, ଦୁଇଟି କଞ୍ଚା ଲଙ୍କା, ହେଇଗଲା ରେଡ଼ି ଅଣ୍ଡା ତରକାରୀ।